କହ କହ କହ।
ଭୂତ ନଚିଆ ହେଲା। ଥୋଇଥିଲା ହେଲା। ମୁଁ ତାକୁ କିଏ ପଛରେ ଡାକିଲା, ସିଏ ଇଏ ଦୌଡ଼ିକି ବାପା ଡାକିଲା, ସିଏ ବାପା ଡାକିଛି ହେଲା।
ଭଲ ଲାଗୁଥିଲା।
ବଢିଆ।
ବାବା ଡାକିଛି ହେଲା, ଭଲ ଲାଗୁଛି।
କାହିଁକି ଡର ଲାଗିବ? ଆମେ ଅଛୁ।
ଆମେ ଅଛୁ, ରଡ ଧରି।
ରୋଡ ଧରିବ, ରୋଡ।
ହଁ, ସେଇଠୁ କଣ କହିଲା?
କହୁନୁ, କହ କହ, ତାପରେ କଣ ହେଲା?
ଭୂତ ଆସିବନି ରେ, ଆମେ ଅଛୁ ନା, ରଡ ଆମ ପାଖରେ ଅଛି, ପିଟି ପକେଇ।
ଧର।
ଇଏ ଯାହା ରଡ କହିପାରୁନି, ରୋଡ କହୁଛି। ଇଏ କହୁଛି ଧ।
ମୁଁ ଧରିଛି, ମୁଁ ଆଇଲେ ବାଡ଼େଇବି, କହ କହ।
ହେଲା, ବାପାଙ୍କୁ ଡାକିଲା, ହେଲା ହେଲା, ବସ ହେଲା, ବାପା ଡାକିଲା, ସିଏ କହିଲା ତାହେଲେ ଦୋକାନକୁ ଯିବା ହେଲା। ସିଏ ଯାଇ ଦୋକାନକୁ ଯାଇଛି ହେଲା, ତାପରେ ହେଲା
ତାପରେ?
ହଁ, ତାପରେ?
ତାକୁ ହେଲା ପଛରେ ଡାକିଲା, ସିଏ କହିଲା ପଛରେ ଡାକିଲା।
ଇଏ ଗପ କହିବ ବା, ଇଏ ପୁଣି ମୁଁ ଗପ କହିବ ହେଲା, ଭୂତ ଗପ ଇଏ କହିବ।
ମୁଁ ଡାକୁଥିଲି ରେ, ଡରି ଯାଉଛି ଖାଲି।
ସିଏ ପୁଣି
ଗେଲୁ କହ।
ମୁଁ ବହୁତ ଡର ବାଲା କଥା କହୁଛି, ମତେ ଡର ଲାଗୁଛି।
ନା, ଡର ଆମ ଘରେ କଣ ଡର?
ଦେଖ, ଅବିକା ମୁଁ ପଛରେ କଣ ହଉଛି ନା।
ବାଗେଇ ଚେୟାର ଦି ଚାରିଟା ଗୋଡ ସାଇଜ କର ପକା, ନହେଲେ ପଡିଯିବ।
ଆମ ଘରେ କଣ ଡର?
ଫାଷ୍ଟ ଗୋଟେ ପିଲା ତ ଥିଲା, ତା ପାଖରେ ଏମିତି ଦିଟା ଛେଳି ଥିଲା। ତାପରେ କଣ ହେଲା ନା, ଏମିତି ଛେଳି ଗୁଡାକ ବହୁତ ଚୋରି ହବା ଲାଗି, ଚୋରି ହେଇକିନା ମର୍ଡର ଯାଉଥିଲେ, ମାରିକିନା ସମସ୍ତେ ଖାଇଯାଉଥିଲେ। ଭୂତ ମାନେ ଭୂତ ଟିମ୍ ଖାଉଥିଲା, ଭୂତ ଖାଉଥିଲା। ତାପରେ କଣ ହେଇଛି ନା, ଭୂତ
ହଁ, କହ କହ କହ।
ଇଏ ମୋ ଠାରୁ ବହୁତ ଡରୁଆ।
ହଁ, ତୁ କହ।
ଡରୁଆ ଡରୁଆ ସୁନ୍ଦା।
ହଁ, କହ।
11ଟା ଭୂତ ରହନ୍ତି ଗୋଟେ ଟିମ୍ ନୁ।
ଇଏ
କହୁନୁ ତୁ, ଶୁଣୁ।
କଣ ହେଲା ନା, ସିଏ ମାଇଲା, ସେ ମାଇଲା, ଆଉ ଗାଡି ବର୍ଷ ହେଲା।
ଆଉ ନାହିଁ?